Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ କହିଥିଲି ମା ଝିଅଙ୍କ ଦେହ ଭଲ ନାହିଁ, ଦିନ ସାରା ଉଠି ନଥିଲୁ। ତା ପରଦିନ ରିୟାକୁ ସ୍କୁଲ ଛାଡ଼ି ନଥିଲି, ଟିକେ ରେଷ୍ଟ ମିଳିବ। କିନ୍ତୁ ଆଜି ଯାଇଛି ରିୟା ସ୍କୁଲ। ମୋର ବି ଦେହଟା ଟିକେ କାଲି ଅପେକ୍ଷା ଟିକେ ଭଲ ଲାଗୁଛି। ଆଉ କାଲି ତ ଟିକେ ଦେହ ଭଲ ଲାଗୁଥିଲା, ମେଡ଼ିସିନ ଖାଇଥିଲି ଦିନ ସାରା, କିନ୍ତୁ କାମ କରିବାକୁ ତାକତ ନଥିଲା। ଆଜି ବି ମାନେ ୱିକନେସ୍ ଅଛି, ଭଲ ଲାଗୁନି। ଆଉ ରିୟା କାଲି ସ୍କୁଲ ଯାଇନି, ତାକୁ ରେଷ୍ଟ ପାଇଁ କାଲି ଛାଡ଼ି ନଥିଲି, ଆଜି ସେ ସ୍କୁଲ ଯାଇଛି। ଆଉ ସେ ସ୍କୁଲ ଗଲା ପରେ ମୋତେ ଟିକେ ଭଲ ଲାଗିଲା। ଆଉ ଆଦତ ନା, ବସି ରହିବାକୁ ଭଲ ଲାଗେନି, କିଛି ନା କିଛି ଗୋଟେ କାମ କରିବାକୁ ମାନେ ଇଚ୍ଛା ହୁଏ। ଆଉ ଯେହେତୁ ପରଦିନ ଦିନ ସାରା ଶୋଇଛି, ରାତି ସାରା ଶୋଇଛି, କାଲି ଦିନ ସାରା ରେଷ୍ଟ କରିଛି, କିଛି କାମ କରିନି। ମା ଝିଅ ଯାହା ଟିକେ କରିକି ରୋଷେଇ କରି ଖାଇ ଦେଇଥିଲୁ। ଆଜି ସେଇଥିପାଇଁ ମୋତେ ନା ରିୟାର ଗୋଟେ କବୋର୍ଡ଼, ଗୋଟେ ଥାକ ମୋତେ ଖୋଲା ଦରକାର ଖାଲି ମୋ ଜିନିଷ ରଖିବା ପାଇଁ। ସେଇଥିପାଇଁ ଆଜି ଆରମ୍ଭ କରିଦେଲି, ଟିନା ଗଲା ପରଠୁ ନା କାମ ଆରମ୍ଭ କରିଦେଲି। ମେଡ଼ିସିନ ସକାଳେ ଯାହା ଗୋଟେ ଖାଇ ଦେଇଛି ଟିକେ, ତାପରେ କାମ। ଆଉ କପଡ଼ା ବି ରାତିରେ ଯାହା ଆଣିଥିଲି ନା ଉପରୁ, ସେଇଟା ସବୁ ଆମ ବେଡ଼୍ରେ ପକାଇ ନଥିଲି, ପକାଇଲେ ମୁଁ ଫୋଲ୍ଡ କରିଦିଏ। କିନ୍ତୁ ରିୟା ମୋ ସାଙ୍ଗରେ ଶୋଉଛି, ସେଇଥିପାଇଁ ତା ବେଡ଼୍ରେ କପଡ଼ା ଗଦେଇ ଦିଆହେଇଥିଲା। ସକାଳୁ ଟିନା ଗଲା ପରେ ନା ମୁଁ ଆସିଲି କପଡ଼ା ଫୋଲ୍ଡ କରିବା ପାଇଁ। କପଡ଼ା ଫପଡ଼ା ଫୋଲ୍ଡ କରି ଆଗ ରଖିଲି, ଚା ଧରିକିରି ସେଇଠି ହିଁ ମାନେ ଫୋଲ୍ଡ କଲି। କରିସାରିକିରି ତାପରେ ଡ୍ରେସିଂ ଟେବୁଲ୍ ଟିକେ ସଫା କରିବି, ଡଷ୍ଟ ଲାଗୁଛି ଡ୍ରେସିଂ ଟେବୁଲ୍ଟା ବି। ଆଉ ଭଲକିରି ପୋଛିକିରି ପୁଣି ରିଅର୍ଗାନାଇଜ୍ କରିକିରି ଜିନିଷ ସବୁ ରଖିଦେଲି ସେଠି। ଆଉ ମଝି ମଝିରେ ନା ଆପଣ ରିଅର୍ଗାନାଇଜ୍ କଲାବେଳକୁ ବହୁତ ଜିନିଷ ଦେଖାଯାଏ ଯେ ସେଇଟା କେଉଁଟା ମୋର ମାନେ ଡେଟ୍ ପଳେଇଲାଣି, କେଉଁଟା ଖରାପ ହେଲାଣି, ସେମିତି ଫିଙ୍ଗା ବି ହେଇଯାଏ ଆଉ ଜିନିଷଟା ସଜାଡ଼ିକି ରଖି ବି ହେଇଯାଏ। ତାପରେ ରିୟାର ବୁକ୍ ସେଲ୍ଫର ପାଳି। ଆଉ ବୁକ୍ ସେଲ୍ଫଟା ବହୁତ ଡଷ୍ଟ ମୋତେ ଲାଗୁଥିଲା, ଏକ ତ କଳା, ସେଟା ଡଷ୍ଟ ବହୁତ ଜଲ୍ଦି ଦେଖାହେଉଛି। ଆଉ ରିୟା ନାହିଁ, ସ୍କୁଲ ଯାଇଛି ଯେହେତୁ, ମୁଁ କ'ଣ କଲି ନା, ଯଦି ତା ବହି ଟିକେ ଏପଟ ସେପଟ ହେବ ସେ ଆସିଲେ କୁଁ କୁଁ ଆରମ୍ଭ କରିବ। ସେଇଥିପାଇଁ ଗୋଟେ ଗୋଟେ ସେଲ୍ଫରୁ ବହି କାଢ଼ିଲି, ଗୋଟେ ମାନେ ଯେଉଁ ସିରିଏଲି କାଢ଼ିଲି ସେଇ ସିରିଏଲି ପୁଣି ନେଇକି ରଖିଦେଲି। ସେଠିରେ ବି ସେ ଜାଣିପାରିଲା ମୋ ବହି ଥାକ କାହିଁ ଛୁଇଁଲୁ, ଏପଟ ସେପଟ କରିଦେଇଛୁ ସବୁ। ଆଉ ସେଇଥିପାଇଁ ମୁଁ ଏମିତି କାଢ଼ିକିରି ହିଁ ପୁରା ବହି ସେଲ୍ଫଟା ତାର ସଫା କରିଦେଲି ଗୋଟେ ଗୋଟେ ସେଲ୍ଫ କରିକିରି। ଆଉ ଗାଁରୁ ଆସିଲା ପରେ ଗୋଟେ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ ଯେ ଆପଣ ଏମିତି ହେଉଛନ୍ତି ଯେମିତିକି ବର୍ଷେ ପରେ ଆସିଛନ୍ତି, ମାତ୍ର 6-7 ଦିନ ପାଇଁ ଯାଇଥିଲେ, ଏତେ ସଫା କରୁଛନ୍ତି ଯେମିତି ଏତେ ଦିନ ପରେ ଆସିଲା ଭଳିଆ ଲାଗୁଛି। କିନ୍ତୁ କଥା କ'ଣ ହୁଏ ନା, ଜଣେ ଜଣେ 2 ଦିନ ପରେ ଆସିଲେ ବି କାମ କରନ୍ତି, ଆଉ ଜଣେ ଜଣେ ବର୍ଷେ ପରେ ଆସିଲେ ବି କାମ କରନ୍ତିନି, ସେଇଟା ହେଲା ଫରକ। ଆଉ କାହାର କେଉଁଟା ପ୍ରାୟୋରିଟି, କିଏ କେମିତି ଚଳେ, ନିଜ ଘର କେମିତି ଚଳାଏ, କ'ଣ କରେ, ସେଇଟା ସମସ୍ତଙ୍କର ଅଲଗା ଅଲଗା ଥାଏ ଫିଲିଂ। ଆଉ ବହୁତ ଜିନିଷ କ'ଣ ହୁଏ ନା, ଗାଁକୁ ଯିବି ଭାବିକିରି ଯେମିତି ଫ୍ରିଜ୍ଟା ଅପରିଷ୍କାର ହେଇଛି ଟିକେ, ହଁ ଚାଲ ଗାଁରୁ ଆସିଲା ପରେ କରିବି। କେଉଁ ଜିନିଷଟା ଡଷ୍ଟ ହେଇଛି, ଗାଁକୁ ଗଲେ ଡଷ୍ଟ ହେବ ତ ଆସିଲା ପରେ କରିବି, ସେମିତି ହେଇକିରି ସେଇଟା ଟିକେ ଅବହେଳା ହେଇଯାଏ। ଆସିଲା ପରେ ପୁଣି ସଫା କରାହୁଏ। ଆଉ ଗୋଟେ ଜିନିଷ, ମୁଁ କେବେ କାହାର କୌଣସି ଜିନିଷ ଦେଖିକିରି କି କାହାର ଜିନିଷ ଦେଖିକିରି ମୁଁ କେବେ ମାନେ ସେଇଟା କରିବାକୁ ଫଲୋ କରିବାକୁ ଚେଷ୍ଟା ବି କରିନି। ମୋତେ ଯେଉଁଟା ଭଲ ଲାଗେ, ମୋ ପାଇଁ ଯେଉଁଟା ଭଲ, ମୋତେ ଲାଗେ ଯେ ଏଇଟା ମୋ ଘର ପାଇଁ ଭଲ କି ମୋ ପାଇଁ ଭଲ, ମୁଁ ସେଇ କାମ ହିଁ କରେ। ସେଇଥିପାଇଁ ମାନେ ଫ୍ରିଜ୍ ସଫା କରିବା କି କିଚେନ୍ ଷ୍ଟାଣ୍ଡ ସଫା କରିବା, ସେଇଟା ସେ କରିକିରି ନା ମୋତେ ଖୁସି ମିଳେ ସେଠାରେ, ଯେ ମୋତେ ଲାଗେ ହଁ ମୋ ଜିନିଷ ସବୁ ସଫା ହେଇଗଲା, ମୋର ୟୁଜ୍ କରିବା ଲାୟକ ହେଇଗଲା। ତାପରେ କବୋର୍ଡ଼ ସଫା କରିଦେଲି, ତାର ଯାହା ଜିନିଷ ଥିଲା ନା ଅଧା ଫିଙ୍ଗିଦେଲି, କାହିଁକିନା ସେ ଥିଲେ ଛୁଇଁବାକୁ ଦେବନି। ସେ ନାହିଁ ବୋଲି ନା ତାର ଯାହା ଜିନିଷ ଅଦରକାରୀ ମୋତେ ଲାଗିଲା ସେ ଜିନିଷ ସବୁ ମୁଁ ଫିଙ୍ଗି ଦେଇଥିଲି। ଆଉ ଯାହା ଦରକାରୀ ଜିନିଷ ସେମିତି ଟିକେ ସଜାଡ଼ିକି ରଖିଦେଇଛି। ଆଉ ସେ ଭିତରେ ବୁକ୍ର ସ୍ଲିଭ୍ ଦୁଇଟା ମାନେ କଭର୍ ଦୁଇଟା ପାଇଲି, ତାକୁ ଦିନେ କହିଥିଲି ଆକୁ ଫିଙ୍ଗିଦେ, ସେ ଫିଙ୍ଗି ନଥିଲା। ଏବେ ଫିଙ୍ଗିବି କାହିଁକି, ସେଟା ଟିକେ ମାସ୍କିଂ ଟେପ୍ ଲଗେଇକିରି ନା ଟିକେ ହାର୍ଡ଼ କରିଦେଲି, ମାନେ ଟିକେ ମଜବୁତ ହେଇଗଲା। ତାପରେ ସେଇଟା ମୁଁ ୟୁଜ୍ କରିଦେବି, ଏକ ତ ୟୁଜ୍ ବି ହେବ ଆଉ ତା ଜିନିଷ ଫିଙ୍ଗା ବି ହେବନି, ଆଉ ଅର୍ଗାନାଇଜ୍ କରିବାରେ ଟିକେ ସୁବିଧା ହେଇଯିବ, ସେଇଥିପାଇଁ ସେମିତି କରିଦେଲି। ଆଉ ଜଣେ ପଚାରିଥିଲେ ଯେ ଆଣ୍ଟି ଆଉ ଅଙ୍କଲ୍ କ'ଣ ଜବ୍ କରନ୍ତି। ମୁଁ ଆଗରୁ ବି କହିଛି ବହୁତ ଥର, ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେଉଁ DAE unit ଅଛି ନା, ସେଇଥିରେ ସେ ଜବ୍ କରୁଛନ୍ତି। DAE ମାନେ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି। ଆମେ ମନଗୁରରେ ରହିଥିଲୁ ମାନେ ବହୁତ ବର୍ଷ, 20-22 ବର୍ଷ। ତାପରେ ତାଳଚେର ଆସିଲୁ ଦେଢ଼ ବର୍ଷ ପାଇଁ। ଏବେ ଏଠିକି ଆସିଲା, ରାଜସ୍ଥାନ ଆସିଲୁଣି 5 ବର୍ଷ ପରେ ହେଇଗଲାଣି, 5+ ହେଇଗଲାଣି। ଆଉ ଆମର କ'ଣ ହୁଏ ନା, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଅଲଗା କଲୋନୀ ଥାଏ ଆମର, ସେ ଭିତରେ ଆମ କ୍ୱାର୍ଟର, ଆମ ଏମ୍ପ୍ଲୟି ସବୁ ରହନ୍ତି।
ସେଇଥିପାଇଁ ବାହାର ମାନେ ଅଲଗା ଯେମିତି କଲୋନୀ ବାହାରେ କାହା ସହିତ ଆମର ବେଶୀ ସମ୍ପର୍କ ରହେନି। ଆମ କଲୋନୀ ଭିତରେ ଆମର ଲୋକ ସବୁ ଆମେ ରହୁ ଅଲଗା କିରି। ଆଜି ନା ମୋ ଚୁଡ଼ି ଡବାଟା ଥିଲା ମୋ ବେଡ଼ରୁମ୍ରେ। ଏଇଟା ମୋ ଚୁଡ଼ି, ମାନେ କେତେ ଡଷ୍ଟ ହେଇଛି ଦେଖନ୍ତୁ, କାହିଁକିନା ସେଠି ବନ୍ଦ ସେଲ୍ଫ ନାହିଁ ନା, ସେଇଥିପାଇଁ ଆଜି ଏଇଟା ରିୟା ରୁମ୍ରେ ରଖିଦେବି ଟିକେ। ଔଷଧ ଫୌଷଧ ବି ମୋ ରୁମ୍ରେ ଥିଲା, ସବୁ ଡଷ୍ଟ ହେଇକିରି ଅଛି, ମାନେ ସେଇଥିପାଇଁ ବନ୍ଦ କବୋର୍ଡ଼ ଭିତରେ ରଖିଦେଲେ ନା ଯିବ ସେ। ୟା ସେଲ୍ଫଟା ସେଇଥିପାଇଁ ଟିକେ ଖାଲି କରୁଛି। ଇଆଡ଼ୁ ସିଆଡ଼ୁ ଏତେ କଚଡ଼ା ସେ ପୂରେଇଛି, ସେଇଥିପାଇଁ ଏବେ ଏଇ ବୁକ୍ ମାନେ କଭର୍ ଦୁଇଟାକୁ ସେଲ୍ ମାନେ ଏଇଟା କ'ଣ ମାସ୍କିଂ ଟେପ୍ ଲଗେଇକିରି ଟିକେ ଷ୍ଟ୍ରଙ୍ଗ କରିଦେଇଛି। ସେଇ ଭିତରେ ତା ଜିନିଷ ରଖିବି। ଆଉ ଏଇଟା ବି ଗୋଟେ ବୁକ୍ କଭର୍। ୟା ଭିତରେ ୟାର ଯେଉଁ ଯେତେ ବୁକ୍ ମାର୍କ ବନେଇଛି ସେ ନା, ସବୁ ଯାକ ୟା ଭିତରେ ରଖିଦେବି ବୁକ୍ ମାର୍କ। ଏଇଟା ସବୁ ତାର ହାତ ତିଆରି, କେଉଁଠୁ କେଉଁଟା ମିଳିଲା ସେ ସବୁ ବୁକ୍ ମାର୍କ ଲାଗି ରଖିଦିଏ। ଏଇଟା ସବୁ ସବୁ ବୁକ୍ ମାର୍କ ବନେଇଛି ସେ, ମାନେ ଯେଉଁଠି ଯାହା ପାଇଲା ସବୁ ବୁକ୍ ମାର୍କ କରିବି ବୋଲି ରଖିଦେଇଛି। ଏଇଟା ସବୁ ହାତରେ ତିଆରି କରିଛି। କେତେଟା କେତେଟା ବୁକ୍ ଚୋରରୁ ଆସିଛି। ଯାହା ଅଛି ତାର ବୁକ୍ ମାର୍କ ଏଠି, ସେ ଆହୁରି କେଉଁଠି କ'ଣ ପକେଇଛି, ସବୁ ଏଇ ଭିତରେ ହିଁ ପୂରେଇ ଦେବି ମୁଁ। ସେ ଥିଲେ ନା ବିଲକୁଲ ଏରାକୁ ଛୁଇଁ ଦେବନି। ସେ ନାହିଁ, ସ୍କୁଲ ଯାଇଛି, କାଲି ଯାଇନଥିଲା ଦେହ ଖରାପ ଅଛି ବୋଲିକିରି। ଆଜି ସ୍କୁଲ ପଠେଇ ଦେଇଛି। ମୋର ବି ଦେହଟା ଭଲ ଲାଗୁନି, ହେଲେ ବି ମାନେ ବସି ବସି ବି ମୋତେ ବି ବୋର୍ ବିରକ୍ତ ଲାଗିଗଲା। ତାର ପେଣ୍ଟିଂ ସବୁ ଏଠି ଆଲୁଅରେ। ଏଇଟା ବି ଗୋଟେ ପେଣ୍ଟିଂ ତାର। ଆଉ ଏଇ ଗୋଟେ ସେଲ୍ଫ ଖାଲି କରିଛି, ଏଠିରେ ମୋର ମେଡ଼ିସିନ ଆଉ ଚୁଡ଼ି ଡବା ରଖିବି ଏଠିରେ। ଚୁଡ଼ି ପିନ୍ଧେନି, କିନ୍ତୁ କେଭର କେଭର ଚୁଡ଼ି ମୋ ପାଖରେ, ମାନେ ଚୁଡ଼ି ବେଶୀ ଏମିତି ଚେଞ୍ଜ କରିକି ପିନ୍ଧିବା ସଉକ ନାହିଁ, କିନ୍ତୁ ଯାହା ଆଗରୁ ଥିଲା ବି ନା ସବୁ ଅଛି, ସେମିତି ରଖାହେଇଛି। ବହୁତ ପୁରୁଣା ଚୁଡ଼ି ଏଇଟା ସବୁ, ବହୁତ ପୁରୁଣା ଚୁଡ଼ି ସବୁ, କିନ୍ତୁ ଫିଙ୍ଗିବାକୁ ଇଚ୍ଛା ହେଉନି। କେତେବେଳେ କ'ଣ କରିବି ଭାବିକିରି ତାକୁ ସବୁ ରଖିଛି ଏମିତି। କେତେଟା ଡବାରେ ଚୁଡ଼ି ଅଛି ମୋର। ଏଇଟା ଗୋଟେ। ଏଇଟା ଏଥର ରିଚା ଦେଇଛି ଏଇଟା ଚୁଡ଼ି, ମାନେ ଶାଢ଼ୀ ମ୍ୟାଚିଂରେ କିଣିଥିଲା, ସେ ଦେଇଛି। ବ୍ଲାକ୍, ରେଡ଼୍, ଗୋଲ୍ଡେନ୍ ସବୁ ରଖିକିରି ସେଲ୍ଫରେ ରଖେ, ତାପରେ ଗାଧେଇବାକୁ ଯିବି। ଏଇଟା ଏ ବର୍ଷର ସାବିତ୍ରୀ ଚୁଡ଼ି, ମା ଦେଇ ପୂଜା କରିକିରି ଦେଇଛି। ଏଇଟା ଗୋଟେ ସୁନ୍ଦର ଚୁଡ଼ି ଦେଖନ୍ତୁ, ମାଟି ଶଙ୍ଖାଟା ମା। ଏଇଟା ଦେଖନ୍ତୁ, ଷ୍ଟୋନ୍ ଲାଗିଛି ମାଟି ଶଙ୍ଖା। ମୁଁ ଗୋଟେ ଗୋଟେ ପିନ୍ଧିଛି ସେଠୁ, ଗୋଟେ ଗୋଟେ ଦୁଇଟା। ଏଇଟା ମୋ ମଝିଆ ମାଇଁ ପଠେଇ ଦେଇଥିଲେ ରିଚା ହାତରେ। ରିଚା ମଝିରେ ଯାଇଥିଲା ଭୁବନେଶ୍ୱର, ତା ହାତରେ ଦେଇଥିଲେ। ସୁନ୍ଦର ହେଇଛି। ମୁଁ ଅନୁଗୁଳରେ ଖୋଜିଲି, ପାଇଲିନି ଏ ଚୁଡ଼ି। ସେ ଭୁବନେଶ୍ୱରରୁ ଦେଇଥିଲେ। ଏଇଟା ସୁନ୍ଦର ଲାଗିଲା ମୋତେ। ମାଟି ଶଙ୍ଖାଟା, କାଚ ନୁହଁ, ମାଟି ଶଙ୍ଖାଟା। ଆଲୁଅରେ ଏତେ କ୍ଲିଅର୍ ଦେଖାହେଉନି, ବେଶୀ ଲାଇଟ୍ ନାହିଁ ବୋଲିକିରି ଅନ୍ଧାର ଅଛି ଏଠି, ନହେଲେ ସୁନ୍ଦର ଚୁଡ଼ି ଲାଗୁଛି। ଏଇ ଥାକରେ ନା ମୋର ପଛଆଡ଼େ ଚୁଡ଼ି ରଖିଦେଇଛି, ଏଠି ମେଡ଼ିସିନ ଆଉ ମାନେ ଏଇଟା ମେଡ଼ିସିନ ଆଉ ମୋ ଚୁଡ଼ି ଅଛି ଏଠି।
ଆଉ ଏଇଟା ରିୟାର କିଛି ବୁକ୍ ସେଠି ରଖିଦେଲି, ତଳେ ତା ଜିନିଷ ସବୁ। ଆଉ ବନଉଥିଲା ଯେଉଁ ରଥ କ'ଣ କ'ଣ ଜିନିଷ ସବୁ ତାର ଏଇ ଗୋଟେ ଥାକରେ ସଜେଇ ଦେଇଛି। ଆଉ ତଳ ଥାକଟା ମୋତେ ଦରକାର, କାହିଁକିନା ଟୁଲ୍ସ ନାହିଁ ମୋର ସବୁ ରଖିବା ପାଇଁ। ଏଠି ଅଛି କଟିଂ ମେସିନ୍ଟା ଆଉ ଡ୍ରିଲିଂ ମେସିନ୍ ଆଉ ବାସ୍କେଟଟା ଏଇଠି ଆଣିକି ରଖିଦେବି ମୋର, ହେଲେ ଏଇଟା ହେଇଯିବ ପୁରା। 11:30 ହେଲାଣି, ଏବେ ମୁଁ ଯାଉଛି ଗାଧେଇବି। ହାଲିଆ ବି ଲାଗିଲାଣି, ମେଡ଼ିସିନ ଖାଇନି। ଆଉ ମଝିରେ ସବୁ ପଡ଼ିଛି, ମାନେ ଏଠି ଏତେ ଜିନିଷ ବି ପଡ଼ିଛି, ତାକୁ ସବୁ ଏକ ତ ଟିନା ପୋଛିକିରି ଗଲାଣି। ଏବେ ଏତକ ଯାହା ଫିଙ୍ଗା ଫୁଙ୍ଗି କରିଦେବି, ଖାଲି ପକେଇଦେବି ଇଏରେ, କାଲିକି ପୁଣି ପୋଛା ହେବ। ଆଜି ଆଉ ମୁଁ ଆଉ ପୋଛି ପାରିବିନି, ଆଉ ବହୁତ କାମ ଆଜି ହେଲାଣି ସକାଳୁ। ମାନେ ତା ବୁକ୍ ସେଲ୍ଫ ସଫା, ମାନେ ସବୁ ଆଜି ସଫା ଏଇ ରୁମ୍ଟା କରିଦେଇଛି ପୁରା। ଆଜି ରିୟା ରୁମ୍ ସଫା କଲା ବେଳକୁ ବିଜି ଫୋନ୍ କଲେ, "ରିନା, ଆମ ଘରେ ସାପ ପଶିଯାଇଛି।" ସେଇଥିପାଇଁ ପୁଣି ଟିକେ ଅଧା ଘଣ୍ଟା ଖଣ୍ଟେ ସେପଟେ ବ୍ୟସ୍ତ ରହିଲି, କାହାକୁ ଫୋନ୍ କରିବି, ଇଏ ତ ନଥିଲେ, ତାଙ୍କ ହଜବେଣ୍ଡ ବି ଯାଇଥିଲେ ଡ୍ୟୁଟି। ଆଙ୍କୁ ଫୋନ୍ କଲାବେଳକୁ ଇଏ ଏୟାରପୋର୍ଟରେ, ତାଙ୍କଠୁ ନମ୍ବର ଆଣିକିରି ଫୋନ୍ କରିକିରି ପୁଣି ଗଲି ସିକ୍ୟୁରିଟି ବାଲାକୁ ଡାକିକିରି। ତାଙ୍କ ଘରକୁ ଗଲାବେଳକୁ ନା ମାନେ ପ୍ଲାଣ୍ଟରୁ ଫୋନ୍ ଆସିକିରି ଦୁଇ ଜଣ ଆସିକିରି, ଲୋକ ଆସିକିରି ସେ ସାପ ଧରିକିରି ଗଲେ। ଏକ ତ ସାପ ପଶିଥିଲା ବେଡ଼ରୁମ୍ରେ, ଆଉ ବେଡ଼ରୁମ୍ରେ ଜିନିଷ ବି ନା ଥାଏ ଏପଟ ସେପଟ ହେଇକିରି, ମିଳିବା ବି ଟିକେ କଷ୍ଟ, କିନ୍ତୁ ଭାଗ୍ୟ ଭଲ, ମିଳିଗଲା ସାପ। ଆଉ ସେମାନେ ଧରିକିରି ଗଲେ। କି ସାପ ତ ଜାଣିନି, କିନ୍ତୁ ଛୋଟଟେ, କିନ୍ତୁ ସାପ ନାଁରେ ତ ଡର ଲାଗେ ନା। ଆଉ ଆସିଲା ପରେ ପୁଣି ମାନେ ଆଉ ଟିକେ ଯାହା କାମ ଥିଲା ବାକି କରିକିରି ଗାଧାଗୁଧି କଲି। ଆଜି କିଛି ରୋଷେଇ ପାଇଁ ବି ଇଚ୍ଛା ନଥିଲା, ଖାଲି ବଡ଼ି ଝୋଳ କରିଦେଇଥିଲି ଆଉ ଅଣ୍ଡା ଆମଲେଟ୍, ଭାତ ମା ଝିଅ ଖାଇ ଦେଇଥିଲୁ। ଆଉ ରିୟା 2ଟାରେ ସ୍କୁଲ ଆସିଲା ପରେ ଖିଆଖୁଇ ସାରିକିରି ମୁଁ ଗଲି ଆଇରନ୍ କରିବା ପାଇଁ। ଆଉ ମୋର ଗୋଟେ ବଦଭ୍ୟାସ ନା, ଟିକେ ଦେହ ଭଲ ଲାଗିଲାନି ମୁଁ ବସିପାରେନି, ସେଇଟା ହେଲା ଗୋଟେ ବଦଭ୍ୟାସ। ମାନେ ଖାଲିରେ ବସିବା କି ଶୋଇବା ମୋ ଦ୍ୱାରା ଟିକେ ହେଇପାରେନି। ଆଜି ଟିକେ ଭଲ ଲାଗୁଛି, କାମ କରିଦେଲି ସକାଳ ବେଳା ସାରା ସେ ରୁମ୍ରେ। ତାପରେ ଏବେ ଆଇରନ୍ ଯାହା ଥିଲା ପଡ଼ିଥିଲେ ବି ମୋତେ ଭଲ ଲାଗେନି, ମୋ ନଜରଟା ନା ସେଇଟା ହିଁ ଥାଏ ଯେ ଏଇ କାମଟା ମୋର କରିବାର ଅଛି। ଆଉ ଏତିକି କାମ କରିଦେଲି ସିନା, ତା ଆର ଦିନକୁ ମୋତେ ମାନେ ଲାଗିଲା ଟିକେ ଜ୍ୱରଟା ଓଲଟେଇଲା ଭଳିଆ, ପୁଣି ଦେହଟା ଭଲ ଲାଗିଲାନି। ହଜବେଣ୍ଡ ପାଟି ବି କଲେ, ଏତେ କାମ କାହିଁ କରୁଥିଲୁ ବୋଲି। ସେ ଆଜି ଫେରୁଛନ୍ତି, ଫେରିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ରାତି 11:30 ହେଇଯାଇଥିଲା ଆଜି। ଆଉ ଜଣେ ଫ୍ରେଣ୍ଡ ମୋର ଅଛନ୍ତି, ପୁରା କହିବାକୁ ଚାହୁଁଛି। ଆଉ ୟୁଟ୍ୟୁବରୁ ନା ମାନେ ଆଉ କିଛି ହଉ ନ ହଉ ମୋତେ ଭଲ ଭଲ ସାଙ୍ଗ ମିଳିଯାଇଛନ୍ତି। ଆଉ ସେ ତ ମୁଁ ତ ତାଙ୍କୁ ଦେଖିନି, ସେ ମୋତେ ଦେଖୁଛନ୍ତି ଯାହା, କିନ୍ତୁ ମୋତେ ଲାଗେ ଯେ ସେ ମୋର ଫ୍ରେଣ୍ଡ ବୋଲିକିରି। ସେ ମୋତେ କହିଥିଲେ, "ରିନା, ଟିନାକୁ କହିଲନି, ସେ ବ୍ରେଡ଼୍ ଫ୍ରେଡ଼୍ ଆଣିଦେଇଥାନ୍ତା।" କିନ୍ତୁ କଥା କ'ଣ ହୁଏ ନା, ଯେତିକି ଲାଗି ପଇସା ନେଉଛନ୍ତି ତାଙ୍କଠୁ ଗୋଟେ କାମ ବି ସେ ଏକ୍ସଟ୍ରା କରିବେନି। ଗୋଟେ ଛୋଟ ଉଦାହରଣ ଯେ ମୁଁ ଯେତେବେଳେ ଚା କରୁଛି ନା ଦୁଇ ଜଣଙ୍କ ପାଇଁ, ତା ପାଇଁ ମୋ ପାଇଁ ଏବେ କରିକିରି ଦେଉଛି, ଦୁଇଟା ଯାକ କପ୍ ନା, ମୋ କପ୍ଟା ନେଇକିରି ସେଠି ଥୋଇ ଦେଇଥିବି, ସେ ପିଇକିରି ଯିବ, ତା କପ୍ଟି ଖାଲି ଧୋଇକିରି ସେ ଥୋଇ ଦେଇକିରି ଯିବ, ମୋ କପ୍ଟା ସେମିତି ବାହାରେ ଥାଏ, ସେ ଧୁଏନି। ଆଉ ତାକୁ ମୁଁ କ'ଣ ଏକ୍ସଟ୍ରା କାମ କହିବି, ବ୍ରେଡ଼୍ ଆଣିଦେବି କହିବି, ସେ ତା କାମ ଟାଇମ୍ ବାହାର କରିକିରି ମୋ ପାଇଁ ତ ଯିବନି ଆଣିବା ପାଇଁ। ସେଇଥିପାଇଁ ମୁଁ ଛାଡ଼ିଦିଏ କହିବା ପାଇଁ। ସେ ଯେତିକି କାମ କରୁଛି କରୁ ଯାଉ, ମୁଁ ଆଉ କହିବାକୁ ଚାହୁଁନି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଦେହ ଭଲ ନାହିଁ, ଟିକେ ଛୋଟ ଭିଡ଼ିଓ କରିଦେଇଥିଲି। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।